ଅର୍ଚ୍ଚନା ନାଗ ମନି ଲଣ୍ଡରିଂ ଗୁମର ଭେଦୁଛି ଇଡି। ଆଗକୁ ବ୍ଲାକମେଲିଂ ଓ ଏକ୍ସଟର୍ସନ ରହସ୍ୟ ଫିଟିବ। କାଲିଠୁ ନାଗ ଚାନ୍ଦ ଦମ୍ପତିଙ୍କୁ ରିମାଣ୍ଡରେ ଆଣିପାରେ ଇଡି। ଅର୍ଚ୍ଚନା ନାଗ ଓ ସ୍ୱାମୀ ଜଗବନ୍ଧୁଙ୍କୁ ରିମାଣ୍ଡରେ ଆଣି ତଥ୍ୟ ବାହାର କରିବ ତଦନ୍ତକାରୀ ଟିମ୍। ଏଥିପାଇଁ ଇଡି ପ୍ରସ୍ତୁତି କରିଛି। ଅର୍ଚ୍ଚନାଙ୍କ ପାଇଁ ତିଆରି କରିଛି ପାଖାପାଖି 50 ପ୍ରଶ୍ନ। କେମିତି ଏତେ କମ୍ ସମୟ ଭିତରେ ଏତେ ବଡ଼ ସାମ୍ରାଜ୍ୟ ଠିଆ କଲେ? କୋଟି କୋଟି ଟଙ୍କାର ମାଲିକାଣୀ ହେଲେ କେମିତି? ଆୟର ଉତ୍ସ କଣ? କେଉଁଠୁ ଆସୁଥିଲା ଟଙ୍କା? କେଉଁମାନଙ୍କୁ ବ୍ଲାକମେଲିଂ କରି ଟଙ୍କା ଆଦାୟ କରିଛନ୍ତି? ବିଜନେସ୍ ପାର୍ଟନର ଖଗେଶ୍ୱରର ଭୂମିକା କଣ ଥିଲା? ନିଜ କାରବାରରେ ଶ୍ରଦ୍ଧାଞ୍ଜଳିଙ୍କୁ କେମିତି ବ୍ୟବହାର କରୁଥିଲେ? କେବେଠାରୁ ବ୍ଲାକମେଲିଂ ଚଳାଇଥିଲେ? କେଉଁ ବଡ଼ବଡ଼ିଆଙ୍କ ପାଖରୁ ଖସାଇଛନ୍ତି କେତେ ଟଙ୍କା? ଅକ୍ଷୟ ପରିଜାଙ୍କ ପାଖରୁ ଟଙ୍କା ଆଣିଛନ୍ତି କି? କେଉଁଠି କଳାଧନ ଖଟାଇଛନ୍ତି? ଏଭଳି ଅନେକ ପ୍ରଶ୍ନ ବାଣର ସାମ୍ନା କରିବାକୁ ପଡ଼ିବ ଅର୍ଚ୍ଚନାଙ୍କୁ। ଅନେକ ଅସମାହିତ ପ୍ରଶ୍ନର ଉତ୍ତର ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ମୁହଁରୁ ଗୋଟି ଗୋଟି କରି ବାହାର କରିବ ଇଡି। ଶ୍ରଦ୍ଧାଞ୍ଜଳି ବେହେରା ଓ ସହଯୋଗୀ ଖଗେଶ୍ୱର ସହ ସେମାନଙ୍କୁ ମୁହାଁମୁହିଁ ଜେରା ହୋଇପାରେ। ପୂର୍ବରୁ ଶ୍ରଦ୍ଧାଞ୍ଜଳିଙ୍କୁ 2 ଦିନ ଧରି ପାଖାପାଖି 29 ଘଣ୍ଟା ପଚରାଉଚରା ହୋଇଥିଲା। ସେହିଭଳି ଖଗେଶ୍ୱରକୁ ଦୁଇଟି ପର୍ଯ୍ୟାୟରେ ରିମାଣ୍ଡରେ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ସୁରାକ ପାଇଛି ଇଡି। ସେମାନେ ଦେଇଥିବା ତଥ୍ୟ ପ୍ରମାଣ ଆଧାରରେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ ମାରାଥନ ଜେରା ପାଇଁ ପ୍ରସ୍ତୁତ ହୋଇଛି ଇଡି ଟିମ୍। ସେପଟେ ଆଜି ଇଡିରେ ହାଜର ହେବେ ଫିଲ୍ମ ପ୍ରଯୋଜକ ତଥା ବିଲ୍ଡର ପ୍ରମୋଦ ସ୍ୱାଇଁ। 2017ରେ ପ୍ରମୋଦଙ୍କ ଘରେ ଭଡ଼ାରେ ରହୁଥିଲେ ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳି। ଅର୍ଚ୍ଚନା ହନି ଟ୍ରାପ୍ର କାରବାର ପ୍ରମୋଦଙ୍କ ଘରୁ ଆରମ୍ଭ କରିଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ହେମନ୍ତ, ଅର୍ଚ୍ଚନା ନାଗ ଓ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଏମାନଙ୍କୁ ରିମାଣ୍ଡରେ ଅଣାଯାଇପାରେ ଏବଂ ସବୁଠୁ ବଡ଼ କଥା, ଅନେକ ପ୍ରଶ୍ନ ଏଥିପାଇଁ ପ୍ରସ୍ତୁତ କରି ରଖାଯାଇଛି ଏବଂ ଏସବୁ ପ୍ରଶ୍ନ ବାଣର ସାମ୍ନା କରିବାକୁ ପଡ଼ିବ ଅର୍ଚ୍ଚନାଙ୍କୁ ଏବଂ ଅନେକ କିଛି ତଥ୍ୟ ମଧ୍ୟ ତଦନ୍ତକାରୀ ଟିମ୍କୁ ମିଳିପାରେ। ହେମନ୍ତ।
ନିଶ୍ଚିତ ଦେଖନ୍ତୁ, ଆସନ୍ତାକାଲି ଅର୍ଚ୍ଚନା ଓ ଜଗବନ୍ଧୁଙ୍କର ପ୍ରଡକ୍ସନ ରହିଛି। ତାପରେ ଇଡି ତାଙ୍କୁ ରିମାଣ୍ଡରେ ନବ ଓ ତାପରେ ତାଙ୍କୁ ଜେରା କରିବ ଇଡି କାର୍ଯ୍ୟାଳୟରେ। ଯେଉଁଭଳି ଭାବରେ ତାଙ୍କର କିଭଳି ଭାବରେ ଏ ହନି ଟ୍ରାପ୍ କାରବାର ଆରମ୍ଭ କରୁଥିଲେ, କାହା କାହାକୁ ଏ ହନି ଟ୍ରାପ୍ କରିଛନ୍ତି, କେତେ କେତେ ଟଙ୍କା ଆଣିଛନ୍ତି, କାହାଠୁ କେତେ ଟଙ୍କା ଆଣିଛନ୍ତି, ଖଗେଶ୍ୱରର ଭୂମିକା କଣ, ଶ୍ରଦ୍ଧାଞ୍ଜଳିକୁ କିଭଳି ଭାବରେ ବ୍ୟବହାର କରୁଥିଲେ, ତାଙ୍କୁ କେତେ ଟଙ୍କା ଦେଇଛନ୍ତି, ଆଉ କେତେ ଜଣ ଝିଅ ଏ ତାଙ୍କର ହନି ଟ୍ରାପ୍ରେ ରହିଛନ୍ତି, କିଏ କିଏ ଯୋଉ ପ୍ରତିଷ୍ଠିତ ବ୍ୟକ୍ତି ତାଙ୍କଠାରୁ ଟଙ୍କା ଆଣୁଥିଲେ ଆଉ କେମିତି କଳା ଟଙ୍କା ଧଳା କରୁଥିଲେ, ଏମିତି ଅନେକ ପ୍ରଶ୍ନ ତାକୁ ପଚାରିବ ଆଉ ମୁହାଁମୁହିଁ ଜେରା କରିବ ଶ୍ରଦ୍ଧାଞ୍ଜଳିଙ୍କୁ, ଅକ୍ଷୟ ପରିଜାଙ୍କୁ, ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ସହ। ସେଭଳି ଭାବରେ ଖଗେଶ୍ୱରକୁ ମଧ୍ୟ ଜେରା କରିବ। ତେଣୁ ନିଶ୍ଚିତ ଭାବରେ ଅର୍ଚ୍ଚନା ନାଗ ଓ ଜଗବନ୍ଧୁଙ୍କର ଇଡିରେ ହାଜର ହେବା ଗୋଟେ ନିର୍ଣ୍ଣାୟକ ମୋଡ଼ ହବ ଏଇ ପୁରା ଘଟଣାରେ। ସେଇଭଳି ଭାବରେ ଆଜି ଯାହା ସୂଚନା ରହୁଛି କି ପ୍ରମୋଦ ସ୍ୱାଇଁ, ଯିଏ ଫିଲ୍ମ ପ୍ରଯୋଜକ ଓ ବିଲ୍ଡର, ଯାହା ଘରେ ଅର୍ଚ୍ଚନା 2017ରେ ପ୍ରଥମେ ରହୁଥିଲେ, ସେଠାରେ ମଧ୍ୟ ଶ୍ରଦ୍ଧାଞ୍ଜଳି ରହୁଥିଲେ, ସେଠାରୁ ହିଁ ଆରମ୍ଭ ହୋଇଥିଲା ତାଙ୍କର ହନି ଟ୍ରାପ୍ର କାରବାର। ସେଠାରେ ମଧ୍ୟ ବିଭିନ୍ନ ଲୋକ ଆସୁଥିଲେ। ପ୍ରମୋଦ ସ୍ୱାଇଁ ଯିଏ ଯେତେବେଳେ ପୋଲିସ ତାଙ୍କୁ, ଖଣ୍ଡଗିରି ପୋଲିସ ତାଙ୍କୁ ପଚରାଉଚରା କରିଲା।
ଯେମିତି ଆପଣ ହେମନ୍ତ କହିଲେ, ଆଜି ଇଡିରେ ହାଜର ହେବେ ଫିଲ୍ମ ପ୍ରଯୋଜକ ତଥା ବିଲ୍ଡର ପ୍ରମୋଦ ସ୍ୱାଇଁ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଜେରାରେ କିଏ କିଏ ଆସୁଛନ୍ତି, କିଏ କିଏ ଜେରାରେ ହାଜର ହେବେ, ତା ଉପରେ ନଜର ରହୁଛି।
ନିଶ୍ଚିତ ଭାବରେ କିଏ କିଏ ଆସୁଛନ୍ତି, ଯୋଉ ରାଜନେତାଙ୍କ କଥା କୁହନ୍ତୁ, ଫିଲ୍ମ ପ୍ରଯୋଜକ କଥା କୁହନ୍ତୁ, ଖଣି ବ୍ୟବସାୟୀ, ହୋଟେଲ ମାଲିକ, ଏଇ ସମସ୍ତଙ୍କର ତାଲିକା ରହିଛି। ଯୋଉ ପ୍ରଥମ ପର୍ଯ୍ୟାୟରେ ଯୋଉ 5 ଜଣ ହାଜର ହୋଇଥିଲେ, ଦ୍ୱିତୀୟ ପର୍ଯ୍ୟାୟରେ ଆଉ 10 ଜଣ ହାଜର ହେବେ। ତେଣୁ ନିଶ୍ଚିତ ଭାବରେ ଦ୍ୱିତୀୟ ପର୍ଯ୍ୟାୟରେ ଜୋରଦାର କରିଛି ଇଡି। ଇଡି ଟିମ୍ ଦିଲ୍ଲୀରୁ ଯାଇ ରଣନୀତି ପ୍ରସ୍ତୁତ କରି ଫେରିଛି। ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ କିଭଳି ଭାବରେ ତାଙ୍କୁ ପଚରାଉଚରା କରିବ, ତଦନ୍ତର ଦିଗ କେମିତି ରହିବ, ତଦନ୍ତ କେମିତି ଶାଣିତ କରାଯିବ, ସେ ନେଇ ମଧ୍ୟ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଆଉ ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ ଯୋଉଭଳି ଭାବରେ ତାଙ୍କୁ ବିଭିନ୍ନ ଯୋଉ ତଥ୍ୟ ସବୁ ପାଇଛି, ଏଇ ହନି ଟ୍ରାପର ତଥ୍ୟ ପାଇଛି, କେତେ ଟଙ୍କା ଆଦାୟ ହେଉଛି, କେତେ ଟଙ୍କା ଟ୍ରାଞ୍ଜାକ୍ସନ ହେଉଛି, ସେସବୁର ସବୁ ତଥ୍ୟ ପାଇଛି। ସେଇ ଆଧାରରେ ସେମାନଙ୍କୁ ଜେରା କରିବ। କାହା କାହାର ସମ୍ପୃକ୍ତି ରହିଛି, କାହା କାହା ଠାରୁ ଟଙ୍କା ଆସୁଥିଲା, ସେସବୁ ନେଇକି ମଧ୍ୟ ପୁରା ବିସ୍ତୃତ ଭାବରେ ପଚରା ଉଚରା କରିବ ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ ପରବର୍ତ୍ତୀ ସମୟରେ।